ହାଇୱାକୁ ପଛରୁ ଧକ୍କା ଦେଲା କାର୍, ୬ ଜଣ ଗୁରୁତର ହୋଇଛନ୍ତି। ୧୬ ନମ୍ବର ଜାତୀୟ ରାଜପଥର ଭଦ୍ରକ ଗ୍ରାମାଞ୍ଚଳ ଥାନା ଅଧୀନ ଗେଲପୁର ଛକ ନିକଟରେ ଦୁର୍ଘଟଣା ଘଟିଛି। ରାସ୍ତାରେ ଠିଆ ହୋଇଥିବା ହାଇୱାକୁ ଧକ୍କା ଦେଲା କାର୍। ଭଦ୍ରକ ସହର ପୁରୁଣା ବଜାର ଅଞ୍ଚଳର କେତେକ ଯୁବକ ଦୋବଲ ଅଞ୍ଚଳକୁ ଯାଉଥିବା ବେଳେ ଗେଲପୁର ନିକଟରେ ଦୁର୍ଘଟଣା ଘଟିଛି। ଦୁର୍ଘଟଣାରେ ୬ ଜଣ ଗୁରୁତର ହୋଇଥିବା ବେଳେ ସମସ୍ତଙ୍କୁ ବିଳମ୍ବିତ ରାତିରେ ଭଦ୍ରକ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଦୁଇ ଜଣଙ୍କ ଅବସ୍ଥା ଗୁରୁତର ହେବାରୁ ସେମାନଙ୍କୁ କଟକ ମେଡିକାଲ ସ୍ଥାନାନ୍ତର କରାଯାଇଛି।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଭଦ୍ରକରୁ ରହୁଛନ୍ତି ଆମ ପ୍ରତିନିଧି ଅଜୟ ପଣ୍ଡା। ଅଜୟ, ପ୍ରଥମେ ଜାଣିବା ପାଇଁ ଚାହିଁବୁ ସମସ୍ତଙ୍କର ସ୍ୱାସ୍ଥ୍ୟାବସ୍ଥା କିଭଳି ରହିଛି?
ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ସୂଚନା ରହିଛି, ଯେଉଁ ୬ ଜଣ ଗୁରୁତର ଥିଲେ ସେମାନଙ୍କ ମଧ୍ୟରୁ ଅତି ସ୍ୱାସ୍ଥ୍ୟାବସ୍ଥା ଅତି ଗୁରୁତ୍ୱ ସଙ୍କଟାପନ୍ନ ହେବାରୁ ୨ ଜଣଙ୍କୁ କଟକ ସ୍ଥାନାନ୍ତର କରାଯାଇଥିଲା। କିନ୍ତୁ ସେମାନଙ୍କ ମଧ୍ୟରୁ ଯୋଉ ୨ ଜଣଙ୍କୁ କଟକ ସ୍ଥାନାନ୍ତର କରାଯାଇଥିଲା ସେମାନଙ୍କ ମଧ୍ୟରୁ ଜଣଙ୍କର ମୃତ୍ୟୁ ହୋଇଛି ବୋଲି ଯାହା ସୂଚନା ମିଳିଛି, କିନ୍ତୁ ରାସ୍ତା ଅଧରେ ମୃତ୍ୟୁ ହୋଇଥିବା ସୂଚନା ରହିଛି। କିନ୍ତୁ ଏ ନେଇକି କୌଣସି ଆନୁଷ୍ଠାନିକ ଭାବେ ସ୍ପଷ୍ଟ କରାଯାଇ ନାହିଁ ବା କୌଣସି ମେଡିକାଲରୁ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ କରାଯାଇ ନାହିଁ। କିନ୍ତୁ ଯାହା ସୂଚନା ରହିଛି ଯେ ଗତକାଲି ବିଳମ୍ବିତ ରାତିରେ ଭଦ୍ରକ ସହରର ଯୋଉ ପୁରୁଣା ବଜାର ଅଞ୍ଚଳ ଅଛି, ତ ସେଠାରୁ ପ୍ରାୟ ୬ ଜଣ ଗୋଟିଏ କାର ଯୋଗେ ସେଠାରୁ ବାହାରିଥିଲେ ପୁରୁଣା ବଜାର ଅଞ୍ଚଳରୁ ଏବଂ ସେମାନେ ଯୋଉ ଧାମନଗର ଥାନା ଅଧୀନ ଦୋବଲ ଅଞ୍ଚଳକୁ ଯାଇଥାନ୍ତେ। କିନ୍ତୁ ଯେହେତୁ ରାତି ସମୟ ଥିଲା, ଯୋଉ ୧୬ ନମ୍ବର ଜାତୀୟ ରାଜପଥର ଭଦ୍ରକ ଗ୍ରାମାଞ୍ଚଳ ଥାନା ଅଧୀନରେ ରହିଛି ଗେଲପୁର ଛକ, ତ ସେଇଠାରେ ଗୋଟେ ବାଲି ବା ଲୋଡେଇ ହାଇୱା ଯିଏକି ରୋଡ ସାଇଡରେ ଠିଆ ହୋଇଥିଲା ଏବଂ ତା ପଛରୁ ହିଁ ଯୋଉ କାରଟି ଧକ୍କା ମାରିଥିଲା। ତ ସ୍ଥାନୀୟ ଲୋକମାନେ ଯେତେବେଳେ ବା ଯୋଉମାନେ ଯାଉଥିଲେ ସେ ରାସ୍ତାରେ ଦେଖିଥିଲେ, ସଙ୍ଗେ ସଙ୍ଗେ ସେମାନେ ୧୦୮କୁ ଯୋଗାଯୋଗ କରିଥିଲେ ଏବଂ ତାପରେ ଅଗ୍ନିଶମ ବାହିନୀକୁ ମଧ୍ୟ ଖବର ଦିଆଯାଇଥିଲା ଏବଂ ତାପରେ ଲୋକମାନେ ସମସ୍ତେ ମିଶିକି ତାଙ୍କୁ ଉଦ୍ଧାର କରିଥିଲେ ଏବଂ ୧୦୮ ଯୋଗେ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସେ ୬ ଜଣଙ୍କୁ ପଠାଯାଇଥିଲା। ପ୍ରାଥମିକ ଭାବରେ ତାଙ୍କୁ ଚିକିତ୍ସା ଦିଆଯିବା ପରେ ଗୁରୁତର ଯୋଉ ୬ ଜଣ ଥିଲେ ସେମାନଙ୍କ ମଧ୍ୟରୁ ୨ ଜଣଙ୍କର ଅବସ୍ଥା ଅତି ସଙ୍କଟାପନ୍ନ ଥିଲା, ତେଣୁକରି ତାଙ୍କୁ କଟକ ବଡ ବା ଏସସିବି ମେଡିକାଲକୁ ତାଙ୍କୁ ସ୍ଥାନାନ୍ତର କରାଯାଇଥିଲା। କିନ୍ତୁ ବର୍ତ୍ତମାନ ଯାହା ସୂଚନା ଆସୁଛି ଯେ ରାସ୍ତାରେ ଯିବା ବେଳେ ଜଣଙ୍କର ମୃତ୍ୟୁ ହୋଇଛି ବୋଲି। କିନ୍ତୁ ଯଦି କହିବା ଯୋଉ ଗେଲପୁର ଛକ ରହିଛି, ତ ନିହାତି ପ୍ରାୟ ଅଧିକାଂଶ ସମୟରେ ସେଇ ଜାଗାରେ ହିଁ ଦୁର୍ଘଟଣା ଘଟିଥାଏ। କିନ୍ତୁ ବର୍ତ୍ତମାନ ପୋଲିସ ଗୋଟେ ପକ୍ଷରେ ତଦନ୍ତ ଆରମ୍ଭ କରିଛି ଯେ ଯୋଉ ହାଇୱେଟି ରହିଥିଲା ରୋଡ ସାଇଡରେ, ସେ ଦେଖାଯାଉଛି ଯେ ସେ ଜାଗାରେ କୌଣସି ପାର୍କିଂ ସ୍ପଟ ନାହିଁ। କିନ୍ତୁ ଅନେକ ସମୟରେ ଯେ ରାତି ହଉ କିମ୍ବା ଦିନ ହଉ, ଯୋଉ ଗାଡି ଗୁଡିକ ରହିଛି ସେମାନେ ବେଆଇନ ଭାବରେ ଯେକୌଣସି ସ୍ଥାନରେ ସେମାନେ ପାର୍କିଂ କରୁଛନ୍ତି, ତ ସେଇଥିପାଇଁ ଗୋଟେ ଏତେ ବଡ ଦୁର୍ଘଟଣା ଘଟିଛି। ପୁଣି ଅନ୍ୟ ଗୋଟେ ଜାଗାକୁ ଦେଖ, ଅନ୍ୟ ଗୋଟେ ସ୍ଥିତିକୁ ନେଇକି ମଧ୍ୟ ନଜର କରାଯାଉଛି।
ସୁବିଧା ସମାନ ଅଭିଯୋଗ ଯେ ରାସ୍ତା କଡ଼ରେ ଯେଉଁଠି ମନ ସେଠି ବଡ଼ ବଡ଼ ଗାଡ଼ି ପାର୍କିଂ କରିଦେଉଛନ୍ତି, ଯାହାଫଳରେ ପଛରୁ ଆସି ଅନେକ ଗାଡ଼ି ଧକ୍କା ଦେବା ଫଳରେ ଅନେକ ଅମୂଲ୍ୟ ଜୀବନ ଯାଉଥିବାର ଖବର ସାମ୍ନାକୁ ଆସୁଛି। ଏବଂ ଯାହା ଆଜି ଆପଣ ସୂଚନା ଦେଉଛନ୍ତି, ଇଏ ଗୋଟେ ଦୁଃଖଦ ଖବର। ଯଦିଓ ହସ୍ପିଟାଲ ତରଫରୁ ଆନୁଷ୍ଠାନିକ ଭାବରେ କୌଣସି ବା ବିଧିବଦ୍ଧ ଭାବରେ କୁହାଯାଇ ନାହିଁ, କିନ୍ତୁ ଯାହା ଆପଣ ସୂଚନା ଯେ ୬ ଆହତଙ୍କ ମଧ୍ୟରୁ ୨ ଜଣଙ୍କର ଅବସ୍ଥା ସଙ୍କଟାପନ୍ନ ହେଉଥିଲା, ସେମାନଙ୍କୁ କଟକ ସ୍ଥାନାନ୍ତର କରାଯାଉଥିଲା ଏବଂ ଜଣଙ୍କର ମୃତ୍ୟୁ। ପରବର୍ତ୍ତୀ ସମୟରେ ବାବଦରେ ସ୍ପଷ୍ଟ ଚିତ୍ର ମଧ୍ୟ ସାମ୍ନାକୁ ଆସିବ। ବହୁତ ବହୁତ ଧନ୍ୟବାଦ। ଅଜୟ ପଣ୍ଡା ଆମ ସହିତ ରହିଥିଲେ, ଯିଏ ଖବରକୁ ନେଇ ଅଧିକ ସୂଚନା ରଖୁଥିଲେ।